ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଦିନ ହୋମ୍ ଟୁର୍ ଭ୍ଲଗ୍ରେ ଘର ଯାହା ଦେଖେଇ ଦେଇଥିଲି ଆଉ ପାହାଡ଼ଟା ମୁଁ ଆପଣଙ୍କୁ କହିଥିଲି ପରେ ଦେଖେଇବି ବୋଲି, କିନ୍ତୁ ମୁଁ ଆଉ ଦେଖେଇ ପାରିନଥିଲି। ଆଉ ଭାବିଛି ଆଜି ଯେହେତୁ ଟାଇମ୍ ଅଛି, ଆପଣଙ୍କୁ ସବୁ ଦେଖେଇଦେବି ହେଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ଆପଣ ଦେଖିପାରୁଥିବେ, ଲଭଲି, ଡୁଗୁଲା ଆଉ ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ମୁଁ ଭାବିଲି ଆଗ ଉପର ଘରଟା ଆପଣଙ୍କୁ ଦେଖେଇଦେବି, ତାପରେ ଯାଇକି ବାହାର ଘର। ଆଉ ଲଭଲି ଆଜି ଆପଣଙ୍କୁ ସବୁ ଜିନିଷ ଦେଖେଇଦେବେ। ଏଇଠି ଦେଖିପାରୁଥିବେ, ଲଭଲି ଘରର କବାଟକୁ ଖୋଲୁଛନ୍ତି। ଆପଣମାନେ ତ ଲଭଲିକୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ଆଉ ମଝିରେ ବି ବହୁତ କମେଣ୍ଟ ଆସିଥିଲା, ଲଭଲି କାହିଁକି ଆଉ ଆସୁନାହାନ୍ତି। ସେ ଯେହେତୁ କଲେଜ ଯାଉଛନ୍ତି, ତାଙ୍କୁ ଆସିବା ପାଇଁ ଟାଇମ୍ ହଉନି। ଆଉ ଯେତେବେଳେ ଟାଇମ୍ ମିଳୁଛି, ସେ 4ଟା ବେଳେ ଆସୁଛନ୍ତି। ଆଉ ଆଜି ମୁଁ ଭିଡ଼ିଓ ବନେଇବା ସମୟରେ ହଠାତ୍ ଲଭଲି ଆସିକି ଘରେ ପହଞ୍ଚି ଯାଇଥିଲେ। ଆଉ ମୁଁ ଭାବିଲି ଲଭଲିଙ୍କୁ ଭିଡ଼ିଓରେ ଆଣିବି ଆଉ ଆପଣମାନେ ବି ତାଙ୍କୁ ଟିକେ ଦେଖିନେବେ। ଏବେ ଚାଲନ୍ତୁ, ଘର ଭିତରେ କଣ କଣ ସବୁ ରହିଛି ଦେଖିନେବା। ଏଠି ଦେଖିପାରୁଥିବେ, ଗୋଟେ ରସର ପୁରୁଣା କଡେଇ ରଖା ହେଇଛି। ଆଉ ଏଇ ସାଇଡରେ ଯୋଉ କାଠ ବାକ୍ସ ଆଉ ଆଟାଚ ସବୁ ରହିଛି, ଏସବୁ କୁଆଡେ 1991 ମସିହାର ପୁରୁଣା। ଯୋଉ ଜିନିଷ ଗୁଡା ମୋର ଦରକାର ହଉନି, ସେଇ ସବୁ ଜିନିଷକୁ ମୁଁ ଉପରେ ସାଇଜ କରି ରଖିଦେଇଛି। ଆଉ ଏଇ ଯୋଉ ବସ୍ତାଟା ଦେଖୁନାହାନ୍ତି, ଏଇ ବସ୍ତା ଭିତରେ ନା ଷ୍ଟିଲ ଜିନିଷ ଗୁଡା ଅଛି। ମୁଁ ଯେତେବେଳେ ବରପାଲରେ ରହୁଥିଲି, ଏଇ ଜିନିଷ ଗୁଡା ସବୁ ୟୁଜ କରୁଥିଲି। ଏବେ ତ କିଛି ଦରକାର ପଡୁନି, ସେଥିପାଇଁ ବସ୍ତା ଭିତରେ ଫୋଲ୍ଡ କରିକି ମୁଁ ଏଇ ଉପରେ ରଖି। ଆଉ ଏଇ ଯୋଉ ଚପତି ଗୁଡା ଦେଖୁନାହାନ୍ତି, ଏଇ ଚପତି ଗୁଡା ଯେତେବେଳେ ଆମେ ଭୋଜି ଫୋଜି କରୁ, ଏଥିରୁ କାଢିକି ୟୁଜ କରୁ। ଆଉ ବାକ୍ସର ସାଇଡରେ ଆପଣ ଦେଖିପାରୁଥିବେ, ଗୋଟେ ଆମର ଝରକା ରଖା ହେଇଛି। ଆଉ ଏଇ ଝରକାରେ ଦିନ ବେଳେ ଏତେ ଜୋରସେ ପବନ ଦିଏ, ଏଠି ଛିଡା ହେଲେ ନା ଏଠୁ ହଟିବା ପାଇଁ ଜମା ବି ଇଚ୍ଛା ହବନି। ଆଉ ଏଇ ଯୋଉ ପଡିଆଟା ଦେଖୁନାହାନ୍ତି, ଯାହାର ଯେବେ ବାହାଘର ହେଲା କି ଭୋଜି ଫୋଜି ହେଲା, ଏଇଠି ହିଁ ସବୁ ଦିଅନ୍ତି। ଆଉ ଅଲଗା ସମୟରେ ପିଲାମାନେ ବଲ୍ ବି ଖେଳନ୍ତି। ଏଇ ଦେଖନ୍ତୁ, କାହ୍ନା କେମିତି ବଲ୍ ଖେଳ। ତଳେ ଦେଖିପାରୁଥିବେ, ଆମର ଗୋଟେ ପାଇପ୍ ରଖା ହେଇଛି। ଆଉ ତା ସାଇଡରେ ଦେଖନ୍ତୁ, ପାଣି ମଟରଟେ ଥୁଆ ହେଇଛି। ଯେତେବେଳେ ଆମର ଏଇ ଘର ତିଆରି ହଉଥିଲା, ସେତେବେଳେ ଏଇ ମଟର ସାହାଯ୍ୟରେ ଘରେ ଆମର ପାଣି ଦିଆ ହଉଥିଲା। ଆଉ ଏଠି ଦେଖିପାରୁଥିବେ, ଆମର ଦିଟା ଡ୍ରମ୍ ଆଉ ଗୋଟେ ବାଲ୍ଟି, ଯୋଉଟା କି ପୁରା ସିମେଣ୍ଟ ଫିମେଣ୍ଟ ହେଇଯାଇଛି। ଆଉ ଗୋଟେ ଟେବୁଲ, ଆଉ ଗୋଟେ ତେଲ କଡ଼େଇ, ଆଉ ଗୋଟେ ଡେକ୍ଚି, ପୁରୁଣା ଫ୍ୟାନ୍, ପୁରୁଣା ଫିଲ୍ଟର, ଆଉ ଗୋଟେ ହେମଦସ୍ତା। ଆଉ ଏଠି ଦେଖିପାରୁଥିବେ, ଗୋଟେ ବୋଝ ଆଉ ଗୋଟେ କ'ଣ ଗାଣ୍ଡୁଆ। ଏଗୁଡାକ ନା ଏବେ ଅବଶ୍ୟ ଦରକାର ପଡୁନି, କିନ୍ତୁ ଯେତେବେଳେ ଦରକାର ପଡିବ ନା, ଖୋଜିଲେ ବି ମିଳିବନି। ସେଥିପାଇଁ ମୁଁ ସବୁ ଜିନିଷକୁ ସାଉତିକି ରଖିଦେଇଛି। ଆଉ ଯେତେବେଳେ ଦରକାର ପଡିବ, ଅନ୍ୟକୁ କାହିଁକି ମାଗିବି, ଏଇଠୁ ତ ନେଇକି ୟୁଜ କରିଦେବି ନା। ଆଉ ଏ ଉପରେ ଦେଖୁଥିବେ, ଆମର ଫ୍ୟାନ୍ ଲଗା ହେଇନି। ଆଉ ଏଇ ରୁମ୍ ଟା ନା ଏମିତିରେ ଛୋଟ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଛୋଟ ନୁହଁ, ଏଟା ଲମ୍ବା ଟାଇପ ର ପୁରା ବଡ ରୁମ୍। ଆଉ ତା ସାଇଡ ରେ ଦେଖିପାରୁଥିବେ, ଏମିତି ସବୁ ଆମର କାନ୍ଥ ଦେଇ ଦିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଡୁଗୁଲ କେମିତି ଆପଣମାନଙ୍କୁ ହାଇ କରୁଛି। ଆଉ ଇଏ ହଉଛି ଆମ ଛାତର ଭିଉ, ଯୋଉଟା କି ଆପଣମାନେ ଆଗରୁ ବହୁତ ଥର ଦେଖିଛନ୍ତି। ଉପର ରୁମ୍ ତ ଦେଖି ସାରିଲେ, ଏବେ ଚାଲନ୍ତୁ ଯିବା ତଳକୁ ଆଉ ପଛ ରୁମ୍ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଏ ହଉଛି ଆମର ପଛ ପାଖ ରୁମ୍, ଯୋଉଟାକୁ ଆମେ କହୁଛୁ ଚୁଲି ଘର। ଯେବେ ବି ଆମ ଘରେ ଆମିଷ ହଉଛି ନା, ଏଇ ଚୁଲିରେ ମୁଁ ସବୁବେଳେ ଆମିଷ ବନାଏ। ଏମିତିରେ ବି ଗ୍ୟାସ୍ ଅପେକ୍ଷା ଚୁଲିରେ ଆମିଷଟା ବନେଇବ ନା, ବହୁତ ଟେଷ୍ଟି ଲାଗେ। ଆଉ ଏଇ ଚୁଲିଟାକୁ କିଏ ବନେଇଛି କହିଲେ? ଏ ଚୁଲିଟାକୁ ଫାଷ୍ଟ ପପୁନି ବନେଇଥିଲା। ଯେହେତୁ ଟିକେ ଅସାଇଜ ଥିଲା, ଯେବେ ଅପା ଘରକୁ ଆସିଲା, ତାକୁ ସାଇଜ କରିକି ଚିକଣ ବନେଇଦେଲା। ଆଉ ତା ସାଇଡରେ ଦେଖିପାରୁଥିବେ, ଗୋଟେ ପଟା ପଡିଛି, ତା ଉପରେ ବି ସେମିତି ଅଳ୍ପ ଛୋଟ ଛୋଟ ଜିନିଷ ସବୁ ରଖା। ଏଇଠି ଗୋଟେ ଦେଖନ୍ତୁ, ଗ୍ୟାସ ଚୁଲା ରହିଛି। ଯେବେଠୁ ନୂଆ ଗ୍ୟାସ ୟୁଜ କରାହେଲାଣି, ପୁରୁଣା ଗ୍ୟାସକୁ ଏଇ ତଳେ ଆମେ ରଖିଦେଇଛୁ। ଆଉ ବାଡି କଡ଼କୁ ଯିବା ପାଇଁ ଏଇଟା ହଉଛି ତାର ଗେଟ୍। ଆଉ ଯେତେ ସବୁ ଅଇଁଠା ବାସନକୁ ନା ମୁଁ ଏଇଠି ହିଁ ମାଜେ। ଆଉ ଏଇଠି ଦେଖନ୍ତୁ, ଡୁଗୁଲର ଗାଧୁଆ ଟପକୁ ମୁଁ ବାସନ ମାଜି ମାଜି ଭାଙ୍ଗି ସାରିଲି। ଆଉ ଏଇ ଚାରିକଡ଼େ ଦେଖନ୍ତୁ, ଏମିତି ହୋଡା ଟାଇପ ର ଦେଇ ଦିଆ ହେଇଛି, ଯୋଉଥିରେ କି ପାଣି ଆଉ କୁଆଡେ ବି ଯାଇପାରିବ। ଟାଙ୍କିରୁ ପାଣି ଓଭରଫ୍ଲୋ ହେଲେ ଏଇ ପାଇପ୍ ଦ୍ଵାରା ଏଇଠିକି ପାଣି ଗୁଡା ସବୁ ଆସିଯାଏ। ଆଉ ଏଇଠି ଯୋଉ ବଡ ବଡ ଡେକ୍ଚି ସବୁ ରଖା ହେଇଛି ନା, ଯୋଉଦିନ ଲାଇନ ନ ଆସିବାର ଥାଏ କି ବାତ୍ୟା ଫାତ୍ୟା ହବାର ଥାଏ, ସେଇଦିନ ଆମେ ଏଇଥିରେ ହିଁ ପାଣି ସବୁ ଭରିକି ରଖିଦଉ। ଆଉ ଏ ପଛ ପାଖରେ ଆମର ଗୋଟେ ବାଥରୁମ ବନା ହେଇଛି। ଏଇଟାକୁ ଆମେ ବେଶୀ କେହି ୟୁଜ କରୁନୁ, ଏଥିରେ ଖାଲି ଗୁଗୁଲର ବାବା ହିଁ ୟୁଜ କରୁଛନ୍ତି। ଆଉ ଯେତେବେଳେ ମୋର ହାତରେ ଧୁଆ ଧୋଇ କରିବାର କପଡା ଥିବ, ମୁଁ ଘର କରେ ନ ଧୋଇ ଏଇ କଡ଼େ ହିଁ ଧୋଇଦିଏ। ଆଉ ଏଇଠି ଯୋଉ ପାଇପଟା ପଡିଛି ନା, ଯେତେବେଳେ ପିଜୁଳି ଗଛ କି ଆମ୍ବ ଗଛ କି ଗଛ ଲତାରେ ପାଣି ଦିଆଯାଏ, ଏଇ ପାଇପ୍ ସାହାଯ୍ୟରେ ସବୁଆଡେ ପାଣି ଆମର ଦିଆଯାଏ। ଏଇ ଯୋଉ ଘରଟା ଦେଖୁଛନ୍ତି, କି ଘର କହିଲେ? ଏଇଟା ହଉଛି ଆମର ବୋରିଂ ଘର। ଏଇ ଘର ଭିତରେ ହିଁ ଆମର ବୋରୱେଲଟା ବନା ହେଇଛି। ଆଉ ଘରେ ସେଣ୍ଟରିଂ ରେ ଯେତେ ସବୁ କାଠ ଥିଲା, ଏଇଠି ଆମର ସବୁ ରଖି ଦିଆହେଇଛି। ଆଉ ଏଇଟା ହଉଛି ମୋର ଫୁଲ ଗଛ, ଦେଖନ୍ତୁ କେତେ ଫୁଲ ଫୁଟିଛି। ଯୋଉ ବାଟରେ ମୁଁ ବାହାରକୁ ଯାଇଥିଲି, ସେଇ ବାଟରେ ଏବେ ମୁଁ ଭିତରକୁ ପଳେଇ ଆସିଲି। ଆଉ ଏଇଠି ଛିଡା ହେଲେ ନା ପୁରା ରାସ୍ତା ପର୍ଯ୍ୟନ୍ତ ସବୁ ଦେଖାଯାଉଛି। ଆଉ ଏଇ ଯୋଉ ଦୋଳିଟା ଲଗା ହେଇଛି ନା, ଏଇଟା ରଜ ଦିନଠୁ ହିଁ ଲଗା ହେଇଛି। ଆଉ ଏଇଥିରେ ଆମେ ସମସ୍ତେ ଛୋଟଠୁ ବଡ ଯାଏ ଖେଳୁ। ଆଉ ଏଇ ସ୍ଫଟିକରେ ଦେଖିପାରୁଥିବେ, ଉପରେ ଏମିତି ଫ୍ୟାନ ପାଖରେ ଆମର ଆଉ ଏଇ ଡିଜାଇନ ପାଇଁ ଫ୍ୟାନଟା ଆହୁରି ସୁନ୍ଦର ଲାଗୁଛି।
ସବୁ ଡିଜାଇନ ହେଇଛି।
ଆଉ ଏଇ ସେକେଣ୍ଡ ଗେଟ୍ ପାଖରେ ଛିଡା ହେଲେ ନା ବାହାରର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ଆଉ ୟାର ଲେଫ୍ଟରେ ଆଉ ରାଇଟରେ ଏମିତି ଛୋଟ ଛୋଟ ଗ୍ରିଲ ସବୁ ଲଗା ହେଇଛି, ଯୋଉଥିରେ କି ଆଗ ପାଖ ବାଡିକୁ ଆମକୁ ଯିବା ପାଇଁ ସହଜ ହେଇଯିବ। କାଲି ଆପଣମାନେ ଯୋଉ ପାର୍ସଲଟି ଦେଖିନଥିଲେ, ସେଇ ପାର୍ସଲ ଭିତରେ ନା ପ୍ରଭୁ ଶ୍ରୀରାମଙ୍କର ଏଇ ଘଣ୍ଟାଟି ହିଁ ଥିଲା। ଯେହେତୁ ଆମର ଆର ଘଣ୍ଟାଟା ଖରାପ ହେଇଯାଇଛି, ସେଥିପାଇଁ ଫ୍ଲିପକାର୍ଟରୁ ସ୍ୱାମୀ ଏଇଟା ଅର୍ଡର କରିଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।